Everyone, welcome to my channel. ଖରାଦିନରେ ବହୁତ ପରିମାଣରେ ଜହ୍ନି ମିଳିଥାଏ, ତ ସେଥିରୁ ଆମେ କ'ଣ ନୂଆ ନୂଆ ତରକାରୀ କରିବା ସବୁବେଳେ ଚିନ୍ତାରେ
କରିଥାଉ। ତ ଆଜି ମୁଁ ନେଇ ଆସିଛି ଯେଉଁ ତରକାରୀଟି, ସେଟା ବହୁତ ହି ବଢ଼ିଆ ଲାଗିବ ରୁଟି, ପରଟା, ଭାତ ସବୁଥିରେ ଖାଇବା ପାଇଁ। ସେଥିପାଇଁ ଅଧା ଗିନା ମାପର ବୁଟ ଡାଲିକୁ ମୁଁ 4-5 ଘଣ୍ଟା ପାଇଁ ବତୁରେଇ ନେଇଛି। ଏବେ ସେଟା ବଢ଼ିଆ ଭାବରେ ବତୁରି ହେଇଛି। ତାକୁ ଗୋଟେ ଆମେ ପ୍ରେସର କୁକରକୁ ଟ୍ରାନ୍ସଫର କରିନେବା ଏବଂ ସେଥିରେ ଗୋଟେ ଗିନା ପାଖାପାଖି ପାଣି ଦେଇନେବା। ସ୍ୱାଦ ଅନୁଯାୟୀ ଲୁଣ ଏବଂ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଏହାରକୁ ମାତ୍ର ଗୋଟେ ହୁଇସିଲ୍ ଲଗେଇ ନେବା। ବେଶୀ ହୁଇସିଲ୍ ଦେବାନି, ନହେଲେ ଏଇଟା ଘାଣ୍ଟିଯିବ, ପୁଣି ଭଲ ଲାଗିବନି ଖାଇବା ପାଇଁ। ତ ଗୋଟେ ଆଳୁକୁ ମଧ୍ୟ ମୁଁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏବେ ଜହ୍ନିକୁ ତାର ଚୋପା ଛଡ଼େଇ ନେବା। ଜହ୍ନିର ଯଦି ଆପଣ ଶିର ଛଡ଼େଇକି ତାର ଚୋପାକୁ ରଖିବେନି, ଏଇ ଚୋପାକୁ ଆପଣ ଚଟନି ହିସାବରେ ମଧ୍ୟ ବ୍ୟବହାର କରିକି ଖାଇପାରିବେ। ଏବେ ଜହ୍ନି ଗୁଡ଼ିକୁ ଟିକେ ଲମ୍ବା ଲମ୍ବା ବଡ଼ ବଡ଼ ପିସ୍ରେ କାଟୁଛି, ନହେଲେ ଏଇଟା ବହୁତ ଜଲ୍ଦି ମାନେ ପାଣି ବାହାରିଥାଏ ନା, ଏଇଟା ପୁରା ଘାଣ୍ଟି ଗଲା ଭଳିଆ ହେଇଥାଏ। ତ ସେଥିପାଇଁ ଟିକେ ଲମ୍ବା ଲମ୍ବା ସାଇଜ୍ର ମୁଁ ରଖିଛି। ତ ଜହ୍ନି ଆଳୁ ଆମର କଟା ହେଇଗଲାଣି। ଏବେ ଚାଲନ୍ତୁ ଗୋଟେ ପ୍ୟାନ୍ ବସେଇ ନେବା। ସେଥିରେ ମାତ୍ର 2 ସ୍ପୁନ୍ ତେଲ ଦେଇକି ଏଥିରେ ଅଧା ସ୍ପୁନ୍ ମାପର ଦେଇଦେଉଛି କଳା ଜିରା ଏବଂ ଏଥିରେ ବର୍ତ୍ତମାନ ପ୍ରଥମେ ଆଳୁକୁ ଦେଇନେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି। ଆଳୁକୁ ବର୍ତ୍ତମାନ ପ୍ରଥମେ ଟିକେ ଭାଜିବା, ଆକୁ ଘୋଡ଼େଇକି ଟିକେ କୁକ୍ କରିନେବା, ତାହେଲେ ଜଲ୍ଦି ହେଇଯିବ ଆମର ଆଳୁ। ଆଳୁ ଯେତେବେଳେ ଆପଣ ଦେଖିବେ 60% ପାଖାପାଖି ହେଇଗଲାଣି, ସେଇ ଷ୍ଟେଜରେ ଆମେ କ'ଣ କରିବା, ଏଥିରେ ବର୍ତ୍ତମାନ ଆଳୁ ଦେଖିପାରୁଥିବେ ହେଇ ଆସିଲାଣି, ଜହ୍ନିକୁ ଏଡ଼୍ କରିନେବା। ଜହ୍ନିକୁ ପ୍ରଥମରୁ ଆଳୁ ସହିତ ଏଡ଼୍ କରିବେନି, ନହେଲେ ଆଳୁ ହଉ ହଉ ଆପଣଙ୍କର ଜହ୍ନି ଘାଣ୍ଟି ହେଇଯିବ ପୁରା, ତରକାରୀଟି ବିଲକୁଲ ବି ଭଲ ଲାଗିବନି ଖାଇବା ପାଇଁ। ଜହ୍ନି ଗୁଡ଼ିକ ଟିକେ ଗୋଟା ଗୋଟା ରହିଲେ ଯାଇକି ଭଲ ଲାଗିବ। ତ ଆଳୁ ଜହ୍ନି ଆମର ଭାଜି ହେଇଗଲାଣି। ଏବେ ସେଇ କଢ଼େଇରେ ମୁଁ ଆଉ ଥରେ ଦେଇଦେଉଛି ଆଉ 2 ସ୍ପୁନ୍ ମାପର ସୋରିଷ ତେଲ। ସେଥିରେ ଦେଇଦେଲି ଗୋଟେ ସ୍ପୁନ୍ ଜିରା ଏବଂ ଏଥିରେ ଦେଇଦେଉଛି ଅଦା ରସୁଣ ଛେଚା। ଗୋଟେ ସ୍ପୁନ୍ ଅଦା ରସୁଣ ଛେଚାକୁ ଦେଇଦେଲି। ଟିକେ ଏଇଟା ଭାଜି ହେଇଗଲା ପରେ, କଞ୍ଚା ସ୍ମେଲ୍ ଗଲା ପରେ ଏଥିରେ ଏଡ଼୍ କରିନେବା ଆମର ଗୋଟେ ପିଆଜ କଟା। ପିଆଜକୁ ମଧ୍ୟ ଭଲ ଭାବରେ ଭାଜିବା। ଏଇ ତରକାରୀଟି ବହୁତ ହି ବଢ଼ିଆ ଲାଗିଥାଏ, ରୁଟି ସହିତ ମେନଲି ଖାଇବା ପାଇଁ ଏଇଟା ବେଶୀ ଭଲ ଲାଗିଥାଏ, କିମ୍ବା ଟିଫିନ୍ ବକ୍ସରେ ଆପଣ ଦେବା ପାଇଁ ଚାହିଁଲେ ମଧ୍ୟ ଏଇଟା ବନେଇ ପାରିବେ। ବର୍ତ୍ତମାନ ଏଡ଼୍ କରିଦେଲି ଏଥିରେ ଗୋଟେ ଟମାଟୋ, ତା ସହିତ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ। ତା ସହିତ ଦେଇଦେଉଛି ଗୋଟେ ସ୍ପୁନ୍ ମାପର ଆମର ଚିକେନ ମସଲା, ତାହେଲେ ଟେଷ୍ଟ ବଢ଼ିଆ ଆସିବ ତରକାରୀଟି ଖାଇବା ପାଇଁ। ଯେକୌଣସି ପରିବା ତରକାରୀରେ ମଧ୍ୟ ଆପଣ ଚିକେନ ମସଲା ଦେବେ, ଦେଖିବେ ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ତ ମସଲା ହେଲା ପରେ ଆମେ ଏଇ ଜହ୍ନି ଆଳୁକୁ ସେଥିରେ ଏଡ଼୍ କରିନେବା ଏବଂ ବୁଟକୁ ମଧ୍ୟ। ତ ଏଥିରେ ମୁଁ ସବୁକୁ ଏଡ଼୍ କରିନେଇଛି, ଜହ୍ନି ଆଳୁ ଏବଂ ବୁଟ ମଧ୍ୟ। ଦେଖିପାରୁଥିବେ ବୁଟ ଗୁଡ଼ିକ ଆମର ଗୋଟା ଗୋଟା ରହିଛି, କିନ୍ତୁ ହାତରେ ତାକୁ ଚିପିଲେ ଜାଣିପାରିବେ ଯେ ଏଇଟା ପୁରା ସିଝି ଯାଇଛି। ତ ଏଥିରେ ଦେଇଦେବା ବର୍ତ୍ତମାନ ଅଧା ସ୍ପୁନ୍ ପାଖାପାଖି ଆମର ଗରମ ମସଲା। ମୁଁ ଏଇଟା ଟିକେ ଶୁଖା ଶୁଖା ରଖିଛି, ଆପଣ ଯଦି ପାଣି ଚାହୁଁଥିବେ ତାହେଲେ ଟିକେ ପାଣି ମଧ୍ୟ ଏଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ରେସିପି ପସନ୍ଦ ଆସିଲେ ନିଶ୍ଚୟ ଭାବରେ ଲାଇକ୍ କରିନେବେ ଏବଂ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଆଜିର ରେସିପି ଯଦି ପସନ୍ଦ ଆସେ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ବହୁତ ହି ଟେଷ୍ଟି ଏବଂ ବହୁତ ସିମ୍ପଲ୍ ତରିକାରେ ବୁଟ ଜହ୍ନିର ଏମିତି ତରକାରୀ ଆପଣ ବନେଇ ପାରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଅନେକ ଭିଡ଼ିଓରେ। ବାଏ।